କଳିଙ୍ଗନଗର ଡ଼ୁବୁରୀ ଛକଠାରେ ରାସ୍ତା ପ୍ରଶକ୍ତି କରଣ କୁ ନେଇ କଳିଙ୍ଗନଗର ବଣିକ ସଙ୍ଘ ପକ୍ଷରୁ ପ୍ରତିବାଦ ଓ ଥାନାରେ ଘରୋଇ। ଯାଜପୁର କଳିଙ୍ଗନଗର ଡ଼ୁବୁରୀ ଛକ 53 ନମ୍ବର ଜାତୀୟ ରାଜପଥ ହଠାତ୍ ଗତକାଲି ସନ୍ଧ୍ୟା ସମୟରେ ନୋଟିସ ଜାରି କରିଥିଲେ ଆଜି କଳିଙ୍ଗନଗର ଡ଼ୁବୁରୀ ଛକ ଭାଙ୍ଗିବା ପାଇଁ ପ୍ରଶାସନ ତରଫରୁ। ସେଥିପାଇଁ ବଣିଜ ସଂଘ କ୍ଷତିଗ୍ରସ୍ତ ଚାଷୀ ଓ ଆବାହକ ମୃତ୍ୟୁଞ୍ଜୟ ଦେଓ ବଣିଜ ସଂଘର କ୍ଷତିଗ୍ରସ୍ତ ଚାଷୀ ସମସ୍ତ କ୍ଷତିପୂରଣ ସ୍ଥାୟୀ ଦୋକାନ ଦାବିକୁ ପୂରଣ କରିନଥିବା ବେଳେ ଆଜି କଳିଙ୍ଗନଗର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ଆଜି ସକାଳ 8ଟା ସମୟରେ ଆରମ୍ଭ ହୋଇଥିଲା। ସକାଳଠାରୁ ଏପର୍ଯ୍ୟନ୍ତ କଳିଙ୍ଗନଗର ଥାନା ସମ୍ମୁଖରେ ବସି ରହି ଏବେ କିଛି ସମୟ ପୂର୍ବରୁ ଜୋର ଜବରଦସ୍ତ ଜେସିବି ନେଇ ଯିବା ସମୟ ଥାନା ସମ୍ମୁଖରେ କ୍ଷତିଗ୍ରସ୍ତ ଚାଷୀ ଓ ବଣିଜ ସଂଘ ପ୍ରତିବାଦ କରି ବସି ରହିଥିଲେ। ଜୀବନ ଜୀବିକା ହରାଉଥିବାରୁ ସେଥିପାଇଁ ଧାରଣାସ୍ଥଳରେ ଜଣେ 50 ବର୍ଷ ବୃଦ୍ଧ ମଣିଭଦ୍ର ସାହୁ ଅସୁସ୍ଥ ହୋଇ ପଡ଼ିଥିଲେ ଦେଖିବାକୁ ମିଳିଛି। ଅସୁସ୍ଥ ଥିବା ମଣିଭଦ୍ରଙ୍କୁ କଳିଙ୍ଗନଗର ଟାଟା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଓ ଧାରଣା ଜାରି ରହିଛି। ଧାରଣାକାରୀ କହିଛନ୍ତି, ଏହି ଅସୁସ୍ଥ ମଣିଭଦ୍ର ପାଇଁ ଦାୟୀ କିଏ? କଳିଙ୍ଗନଗରରୁ ମହେନ୍ଦ୍ରନାଥଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଟିକେ ପରିଚୟ ଦେବେ।
ମୃତ୍ୟୁଞ୍ଜୟ ଦେଓ, ବାରହାଡ଼ିଆ ଗ୍ରାମ ପଞ୍ଚାୟତ ସମିତି ତଥା କଳିଙ୍ଗନଗର ବଣିକ ସଂଘ କ୍ଷତିଗ୍ରସ୍ତ ଚାଷୀ ମୂଲିଆ ସଂଘର ଜଣେ କର୍ମୀ।
ଯେଉଁ କଳିଙ୍ଗନଗର ଥାନା ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଏହାର ଆଭିମୁଖ୍ୟ, କ'ଣ ପାଇଁ ଆପଣ ଧାରଣା ଦେଇଛନ୍ତି?
ଏହାର ଆଭିମୁଖ୍ୟ, ବିଗତ 3 ମାସରୁ 4 ମାସ ପୂର୍ବରୁ ଏ ଆନ୍ଦୋଳନ ଆମେ ଜାରି ରଖିଥିଲୁ। ସେତେବେଳେ ବି ପ୍ରଶାସନର ପଦକ୍ଷେପ ଆସିଥିଲା କଳିଙ୍ଗନଗର ଛକକୁ ଭାଙ୍ଗିବା ପାଇଁ। କିନ୍ତୁ ଆମର ପ୍ରଶାସନ ଏବଂ ମାନ୍ୟବର ଆମର ପ୍ରିୟ ନେତା ପ୍ରୀତିରଞ୍ଜନ ବିଧାୟକ ମହୋଦୟ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଖରେ ଅନୁରୋଧ ତଥାପି ଦାବି ଥିଲା ଯେ ସମସ୍ତ ଯେଉଁ ଉଠା ଦୋକାନୀ ଅଛନ୍ତି ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ, ଜମିର ପୁନର୍ବାର ମୂଲ୍ୟାଙ୍କନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ, ତାପରେ ଆମେ ଆନ୍ଦୋଳନରୁ ଓହରିବୁ। ଏବଂ ସେମାନେ ପ୍ରଶାସନ ଏବଂ ମାନ୍ୟବର ବିଧାୟକ ମହୋଦୟ ସେ ପ୍ରତିଶ୍ରୁତି ଆମକୁ ଦେଇଥିଲେ। ୟା ଭିତରେ ଇଲେକ୍ସନ୍ ଆସିଯାଇଥିଲା, ଇଲେକ୍ସନ୍ ଯୋଗୁଁ ଏ କାର୍ଯ୍ୟକ୍ରମ ସ୍ଥଗିତ ରଖାଯାଇଥିଲା। କିନ୍ତୁ ହଠାତ୍ ଆମେ କାଲି ଦେଖିଲୁ ଦିନ 3:30 ବେଳେ ପ୍ରଶାସନ କୌଣସି ମାଇକ୍ ପ୍ରଚାର କାହାକୁ ନକରି, ଯେଉଁଟା ସାମ୍ବିଧାନିକ ନିୟମ ଅଛି ଯେ ବ୍ୟକ୍ତିଗତ ଭାବରେ ନୋଟିସ୍ ଇସ୍ୟୁ କର, ନାହିଁ ତ ମାଇକ୍ ପ୍ରଚାର କରି ଜନସାଧାରଣଙ୍କୁ ଅବଗତ କରାଇ ତାର କାର୍ଯ୍ୟକ୍ରମ ଆରମ୍ଭ କରିବା କଥା, କିନ୍ତୁ ଏହା କୌଣସି କାମ ନ ହୋଇ ହଠାତ୍ ସେମାନେ ବାରଗାଡ଼ିଆ ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍, ଡୁବୁରି ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍ ମାରି ଆଜି ତାକୁ ଭାଙ୍ଗିବାକୁ ସ୍ଥିର କରିଥିଲେ। ସେ ନୋଟିସ୍ ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରନ୍ତି। ସେ ନୋଟିସ୍ ହେଉଛି ବ୍ୟାକ୍ ଡେଟ୍ର ଇସ୍ୟୁ ହେଇଥିଲା, ତାକୁ 15 ବ୍ୟାକ୍ ଡେଟ୍ର ନୋଟିସ୍କୁ ଆଣି ସେମାନେ ମାରି ଜୋର ଜବରଦସ୍ତ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଯେଉଁଥିପାଇଁକି ବାରଗାଡ଼ିଆ, ନଡ଼ିଆଭଙ୍ଗା, ଡୁବୁରି ପଞ୍ଚାୟତର ଏଠି ଦୋକାନ କରିଥିବା ସମସ୍ତ ଦୋକାନୀ ଭାଇ ତଥା ଏଠି ଏଇ ଏରିଆରେ ଯେଉଁମାନଙ୍କର ଜମି ଯାଉଛି କ୍ଷତିଗ୍ରସ୍ତ ଚାଷୀ, ଆମେ ସମସ୍ତେ ଏକାଠି ହୋଇ ଗଣତାନ୍ତ୍ରିକ ଉପାୟରେ ଏ ଆନ୍ଦୋଳନକୁ ଆମେ ଆଜି ଚାଲୁ ରଖିଛୁ।
କ'ଣ ଆପଣ ଦାବି ରଖିଛନ୍ତି ଆନ୍ଦୋଳନ?
ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ନିୟମ ଅନୁଯାୟୀ ଯେଉଁ ଦାବି ଥିଲା ମାନ୍ୟବର ବିଧାୟକ ଆଉ ଆମର କଳିଙ୍ଗନଗର ADM ତହସିଲଦାର ମହୋଦୟଙ୍କ ପାଖରେ ଯେ ପୁନର୍ଥଇଥାନ ଦୋକାନୀମାନଙ୍କର ଏବଂ ପୁନର୍ମୂଲ୍ୟାଙ୍କନ ଜମି ମାଲିକମାନଙ୍କର କରାଗଲେ।
ଆପଣ ଯେଉଁ ଦାବି ରଖିଛନ୍ତି, ଯଦି ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ ଆପଣଙ୍କ ବଣିକ ସଂଘ ତରଫରୁ କ'ଣ ପଦକ୍ଷେପ ନେବେ?
ଯଦି ଦାବି ଆମର ପୂରଣ ନ ହୁଏ, ଅଗଣତାନ୍ତ୍ରିକ ଉପାୟରେ ଅତ୍ୟାଚାର କରି ଯେମିତି ବ୍ରିଟିଶ ମାନେ କରୁଥିଲେ, ଯଦି ସେମାନେ ଭାବୁଛନ୍ତି ସେମିତି କରିକି ଉଠେଇ ଦେବେ, ସେଟା ତାଙ୍କର ଭୁଲ। ସେମାନେ ଏଇଟା
ଯେଉଁ ଇଏ ବୃଦ୍ଧ ମଉସା ଜଣକ ଯେଉଁ ଟଳି ପଡ଼ିଲା ଧାରଣା ସ୍ଥଳରେ, କ'ଣ ହେଇଥିଲା?
ଦେଖନ୍ତୁ, ଆଜି ସକାଳୁ ଯେଉଁ ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଯେଉଁ ଛକ ଭଙ୍ଗା ହେବ, ଯେଉଁ ନୋଟିସ୍ କାଲି ମାନେ ଆମର ଅଗଣତାନ୍ତ୍ରିକ ରୂପରେ ସେମାନେ ବାରହାଡ଼ିଆ ଏବଂ ଡୁବୁରି ପଞ୍ଚାୟତରେ ଯେଉଁ ମାରିଥିଲେ ଯେ ଗତକାଲି ବ୍ୟାକ୍ ଡେଟ୍ 9 ତାରିଖରେ ଡେଟ୍ ପକେଇକି ସେମାନେ କାଲି ଆଜିକା ଡେଟ୍ରେ 15 ତାରିଖରେ ଭାଙ୍ଗିବେ ବୋଲି ଇଏ କରିଥିଲେ। ତାକୁ ଆମର ଜମିହରା ଚାଷୀ ଏବଂ ଆମର ବଣିକ ସଂଘର ସବୁ ଭାଇମାନେ ମିଶିକି, ଯେଉଁମାନଙ୍କର ଦୋକାନ ବି ଯେଉଁମାନେ ବିଚ୍ଛେଦ ହେଉଛନ୍ତି ଦୋକାନୀମାନେ, ସେମାନେ ବସିକି ଏଇଠି ଗଣତାନ୍ତ୍ରିକ ଉପାୟରେ ପ୍ରତିରୋଧ କରିଥିଲେ ଯେ ଆମେ ଏଠି ତାଙ୍କର ଯେଉଁ ରହୁଛି ପ୍ରଶାସନ ଯେଉଁମାନେ ଭାଙ୍ଗିବା ପାଇଁ ଆଜି ଇଏ କରୁଥିଲେ, ତାକୁ ଆମେ ପ୍ରତିରୋଧ କରୁଥିଲୁ। ତ ଗଣତାନ୍ତ୍ରିକ ଉପରେ ଆମେ ଏଠି ବସିଥିବା ସମୟରେ ଆମର ଜଣେ ଚାଷୀ, ଆମର ଜଣେ ଯେଉଁ ଦୋକାନୀ ଭାଇମାନେ ଆମର ରହିଛନ୍ତି, ତାଙ୍କ ନାଁ ହେଉଛି ମଣିଭଦ୍ର ସାହୁ। ସେ ଯିଏକି ବୁଢ଼ା ଲୋକଟି, ତାଙ୍କର ଜୀବିକା ହରାଇବା ଯେଉଁ ତାଙ୍କ ଚିନ୍ତା ଥିଲା ଏବଂ ସେଇ ଚିନ୍ତା ଇଏରେ ସେ ଆସିକି ଏଠି ବସିଥିଲେ। ଏଇ ଯେଉଁ ଖରା ହେଉଛି, ଏ ଖରାରେ ପ୍ରଶାସନିକ କୌଣସି ବ୍ୟବସ୍ଥା ନ କରିକି କିଛି ତାଙ୍କୁ ନିକଟରେ ବସିଥିଲେ ଏବଂ ସେ ହଠାତ୍ କିନା ବେହୋସ ହେଇକି ଟଳି ପଡ଼ିଲେ।
ଆମେ ଏଇଟା କହିବା, ସାଧାରଣ ଲୋକ ଯେଉଁ ପ୍ରଶାସନିକର ଅବହେଳା ଦୋଷରୁ କହିପାରିବା କି ଏମିତି ହେଉଛି ବୋଲି ସାଧାରଣ ଲୋକ?
ନିହାତି ଭାବରେ ପ୍ରଶାସନିକ ଅବହେଳା ଯୋଗୁଁ ହିଁ ଏଇସବୁ ଜିନିଷ ହେଇଛି। କାରଣ ଷ୍ଟାର୍ଟିଂରୁ ଆପଣ ଦେଖିଥିବେ ମାନ୍ୟବର ବିଧାୟକ ଏବଂ ଆମର ସୁକିନ୍ଦା ବିଧାୟକ ଏବଂ ତହସିଲଦାର ଏବଂ ଏଡିଏମ୍ଙ୍କ ସହ ଆସିକି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦୋକାନୀ ଭାଇମାନଙ୍କ ପାଇଁ ଯେ ଆମେ ଏଇଠି ଆଗେ ଉଠା ଦୋକାନ ହେବ, ତାପରେ ତାଙ୍କମାନେ ଆମ ଯେଉଁ ଏଇଠି ଅଛି ଜମି ସେମାନେ ନେଇଛନ୍ତି ଇଏ କରିକି ତାକୁ ଫାଷ୍ଟ ଦୋକାନ କରି ଥଇଥାନ କରିସାରିଲା ପରେ ସେମାନେ ଭାଙ୍ଗିବେ। ଯେହେତୁ ଥଇଥାନ କିଛି ହେଇନି, ଲୋକଙ୍କର ଥଇଥାନ ପ୍ରକ୍ରିୟା ଟୋଟାଲି ଆରମ୍ଭ ହେଇନି କି ଆମର ଦୋକାନୀ ଭାଇମାନେ ଉଠି ନାହାନ୍ତି, ସେମାନେ ଆସିକି ଅଗଣତାନ୍ତ୍ରିକ ଭାବରେ ଆଜି ହଠାତ୍ ଦିନ କହିଦେଉଛନ୍ତି ଦୋକାନ ଭାଙ୍ଗିଦେବ ବୋଲି, ନିଶ୍ଚିତ ଭାବରେ ଲୋକ ବିପରୀତ ହେଇକି ଅଛନ୍ତି।
କୋଉଠିକି ନେଲେ ତାଙ୍କୁ? ଯେଉଁ ଅସୁସ୍ଥ ହେଲେ ତାଙ୍କୁ କୋଉଠିକି ନେଇଗଲେ ଏବେ?
ଦେଖନ୍ତୁ, ଆମର ପାଖରେ ଏବେ ଅଛି ଟାଟା ମେଡ଼ିକାଲ ହସ୍ପିଟାଲ, ଯେଉଁଠିକି ତାଙ୍କୁ ପଠାଯାଇଛି।
ମ୍ୟାଡ଼ାମ, ଆପଣ ନାଁଟା ଟିକେ?
Do you have a question?
ଆଜ୍ଞା।
କ'ଣ କ୍ୱେଶ୍ଚିନ୍ ଅଛି ଆପଣଙ୍କର?
ମ୍ୟାଡ଼ାମ, ଯେଉଁ କଳିଙ୍ଗନଗର ଥାନା ସମ୍ମୁଖରେ ଧାରଣା ବସିଛନ୍ତି, ସେ ତାଙ୍କର ଦାବି ରହୁଛି ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁ ଅବହେଳା କରୁଛନ୍ତି ତାଙ୍କୁ, ଆଜି ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେଇନି, ତା ବିଷୟରେ କ'ଣ କହିବେ?
ଆଜ୍ଞା। ନା, ଅଲରେଡ଼ି ତାଙ୍କୁ ଅପରଚ୍ୟୁନିଟି ଦିଆହେଇଛି। ଏଇଟା ବହୁତ ବର୍ଷ ହେଲା ଚାଲିଛି ନା, ଏଇଟା ନୂଆ ଏଭିକ୍ସନ୍ କଥା ଉଠିନି। ଆଗରୁ ଡିସ୍କସନ୍ ହେଇସାରିଛି ବହୁତ ଥର। ଆଜି ଡେଟ୍ ଫିକ୍ସ ହେଇଛି ଏଭିକ୍ସନ୍, that's ଇଟ୍।
ନା, ତାଙ୍କର ଯେଉଁ କହିବା କଥା, ଯେଉଁ ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ତହସିଲଦାର ମ୍ୟାଡ଼ାମ ହୁଅନ୍ତୁ, ତାଙ୍କର ଇଏ ଉପସ୍ଥିତିରେ ଯେଉଁ ଦାବି ରଖିଥିଲେ, ଯେଉଁ ଆମର ମାନେ ଆଗେ ତାଙ୍କର ଇଏ କରିକି ବ୍ୟବସ୍ଥା କରିକି ତାଙ୍କୁ ଉଚ୍ଛେଦ କରାଯିବ ବୋଲି
Okay, ସେ ଦାବି ଯାହା ସେଇଟା ଆମେ ଡିସାଇଡ଼୍ କରିବାକୁ କିଏ ନୁହେଁ। ସେଇଟା ଯେଉଁ ଅଥରିଟି ପାଖରେ ତାଙ୍କର ଦାବିଟା କରିଥିଲେ, ଯିଏ ତାଙ୍କୁ ପ୍ରମିସ୍ କରିଥିଲେ, ଦେ will imply. ଆମେ ତ କିଛି କରିପାରିବୁନି।
ସେ ଆହୁରି ମଧ୍ୟ ଅଭିଯୋଗ କରୁଛନ୍ତି, ତାଙ୍କୁ ରାତି ଅଧିଆ କିଛି ତାଙ୍କ ଦାବି ପୂରଣ ନକି ରାତି ଅଧିଆ ତାଙ୍କୁ ନୋଟିସ୍ ଦେଇକି ଆଜି ଜବରଦସ୍ତ ଜୋର ଜବରଦସ୍ତ ଜବରଦଖଲ କରିବା ପାଇଁ କରାଯାଉଥିଲା।
ଜୋର ଜବରଦସ୍ତ କିଛି ନାହିଁ, ଅଲରେଡ଼ି କମ୍ପେନସେସନ୍ ପାଇଛନ୍ତି। Everything is according to the rules. Thank you.
Jayaprakash Sahu, ବଣିକ ସଂଘର ଉପସଭାପତି।
ଆଜି ଆନ୍ଦୋଳନ ହେଉଛି, ସେ ବିଷୟରେ କହିବେ କ'ଣ?
ଆନ୍ଦୋଳନ ବୋଲି କିଛି ନୁହଁ। ପ୍ରଥମ ଜିନିଷ ଆମେ ପ୍ରଶାସନ ଆମକୁ କହିଥିଲେ ପ୍ରଥମେ ଡିମାର୍କସନ୍ ଦେବେ, କେଉଁଠୁ କେତେ ଜାଗା ଯାଉଛି ତାର ଗୋଟେ ପ୍ରଥମେ ଡିମାର୍କସନ୍ ଦେବେ, ତାପରେ ଭଙ୍ଗା ହେବ। କିନ୍ତୁ ଆମେ କୌଣସି ରାସ୍ତାକୁ ବିରୋଧ କରୁନୁ କି କୌଣସି ଆମର ଅସୁବିଧା ନାହିଁ ବି, ରାସ୍ତା ହେଲେ ଆମର ସବୁ ସୁବିଧା ହେବ। କିନ୍ତୁ ଆମେ ପ୍ରଥମେ କହିଥିଲୁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଆସିଥିଲେ ତାଙ୍କ ସହିତ ADM, ତହସିଲଦାର, ତାଙ୍କୁ ଜଣେଇଥିଲୁ ଯେ ଆମକୁ ପ୍ରଥମେ ଡିମାର୍କସନ୍ ଦିଅନ୍ତୁ, ତାପରେ ଆମେ ନିଜେ ଭାଙ୍ଗିଦେବୁ, ଆପଣଙ୍କୁ ଭାଙ୍ଗିବାକୁ ପଡ଼ିବନି। କିନ୍ତୁ ସେ ଡିମାର୍କସନ୍ ଦେଇନାହାନ୍ତି। ହଠାତ୍ ଆମେ କାଲି 3ଟା 4ଟା ବେଳେ ଜାଣିବାକୁ ପାଇଲୁ ଯେ ଡ଼ୁବୁରୀ ପଞ୍ଚାୟତ ଅଫିସ, ବାରାଡ଼ିଆ ପଞ୍ଚାୟତ ଅଫିସରେ ଗୋଟେ ନୋଟିସ୍ ଦେଇଛନ୍ତି, କିନ୍ତୁ ଆମକୁ କୌଣସି ସେ ଜଣେଇ ନାହାନ୍ତି ଯେ ଆଜି ଭଙ୍ଗାଯିବ ବୋଲି। ତେଣୁ ସେଇ ହିସାବରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଠି ପ୍ରତିବାଦ କରୁଛୁ। ଆଉ
ସେ ଜୋର ଜବରଦସ୍ତି ଫୋର୍ସ ଲଗେଇ ଆପଣମାନଙ୍କୁ ହଟେଇ ଏବଂ ଇଏ ଦୋକାନ ବଜାର ଭାଙ୍ଗନ୍ତି, କ'ଣ ପଦକ୍ଷେପ ନେବେ ତା ଉପରେ?
କିଛି ନାହିଁ, ଆମେ ରାସ୍ତାରେ ପ୍ରଥମେ ଶୋଇଯିବୁ, ଆମ ଉପରେ ମେସିନ୍ ଚଢ଼େଇଦେବେ, ତାପରେ ଯାହା କରିବା କଥା କରିବେ। ଆମେ କୌଣସି ହିଂସାତ୍ମକ ପରିସ୍ଥିତି।